କୁଜୁରୁ ମାମା, ଯିବା ଆଗରୁ କିଛି ହେଲେ ଟିକେ ଖାଇଦେବା କି? ଭୋକ ଲାଗୁଛି।
ତତେ ବାହାରିଲା ବେଳେ ହିଁ ଭୋକ ଲାଗୁଛି ନା? ଏବେ ଆମକୁ ଅଡ଼ିସନ୍ ଯିବା ପାଇଁ ଲେଟ୍ ହେଉଛି ଯେ ତତେ ଥରେ ବଜେଇବି ନା ଜୋରସେ, ତୁ ସବୁ ଖାଇବା ପିଇବା ଭୁଲିଯିବୁ।
ହେଲେ ମାମା, ରାସ୍ତାରେ ଯିବାର ବେଲେ ପାଉରୁଟି କିଣି ଖାଇଦେବା।
ରାସ୍ତାରେ ତୋର ବାପା ରଖିଯାଇଛି ତ ପଇସା, ପାଉରୁଟି କିଣି ଖାଇବ ଭୋକା ଛୁଆ। ତୁ ଅଡ଼ିସନ୍ ଚାଲ ଚୁପଚାପ, ଆଉ ରାସ୍ତାରେ ଆସିଲା ବେଳେ ପାଉରୁଟି କିଣି ଖାଇବା ହେଲା, ଚାଲ। ଆଉ ଶୁଣୁ, ମୁଁ ବହୁତ ପଇସା ଖର୍ଚ୍ଚ କରିକି ଅଡ଼ିସନ୍ ତୋର ପାଇଁ କରିଛି, ଆଉ ଯଦି ସେଠି ଫେଲ୍ ହେଇଛୁ ହେଲେ ମରତେ ମାରିବି ଆଉ କୁଦେଇ କୁଦେଇ ମାରିବି। ତତେ ଆଉ ଥରେ କହି ରଖୁଛି, ଯଦି ସେ ଅଡ଼ିସନ୍ରେ ତୁ ଫେଲ୍ ହେଇଛୁ ବୋଲେ ଦେଖିବୁ ତତେ କେମିତି ଘେଁସରେଇ କରି ମାରିବି।
କଟ୍ କଟ୍, ଯା ଯାଇକି ପଛଆଡ଼େ ବସ, ଆମେ ତୋତେ ପୁଣି ଆଉ ଥରେ ଡାକିବା।
ହଁ ଆଜ୍ଞା।
ନେକ୍ସଟ ପର୍ସନ୍ ଆସ।
କେଞ୍ଚୁଆ କିଡ଼ା ପୋକଖିଆ ଷ୍ଟେଜ ଉପରକୁ ଆସ। କେଞ୍ଚୁଆ କିଡ଼ା ପୋକଖିଆ ଷ୍ଟେଜ ଉପରକୁ ଆସ। କେଞ୍ଚୁଆ କିଡ଼ା ପୋକଖିଆ ଷ୍ଟେଜ ଉପରକୁ ଆସ।
ଯଦି ସେ ପୋକଖିଆ ଆସିନାହିଁ ତ ଅନ୍ୟ କୌଣସି ପୋକଖିଆକୁ ଡାକି ଦଉନାହାନ୍ତି।
ଚିଙ୍ଗଡ଼ି କାଦୁଆ ଷ୍ଟେଜ ଉପରକୁ ଆସ।
ଚିଙ୍ଗଡ଼ି କାଦୁଆ, ଚିଙ୍ଗଡ଼ି କାଦୁଆ, ତୁ ସେ ଟେବୁଲ ଖାଇବାଟା ଦେଖୁଛୁ ନା? ତୋର ସାବତ ମା ତୋର ସେ ଖାଇବାର ଥି ବିଷ ପକେଇ ଦେଇଛେ। ତୁ କାଁ କରବୁ? ତୁ ସେ ଟେବୁଲ ଥି ବସବୁ ଆଉ ଖାଇତେ ଖାଇତେ ମରିଯିବୁ, ବୁଝିଲୁ? ତୋର ସାବତ ମା ତୋର ସେ ଖାଦ୍ୟ ଥି ବିଷ ପକେଇ ଦେଇଛେ, ତୁଇ ସେ ଖାଦ୍ୟଟାକେ ଖାଇବୁ ଆଉ ଖାଇତେ ଖାଇତେ ମରବୁ, ବୁଝିଲୁ?
ହଁ ସାର୍। ହେଲେ ମୁଇଁ ସେଟା ସତରେ ଖାଇବି ତ?
ହଁ, ସତରେ।
ବାକି ମରବାରଟା ଆକ୍ଟିଂ କରବି ନା?
ହଁ, ଏମିତି। ତୋର ସାବତ ମା ତୋର ସେ ଖାଦ୍ୟ ଥି ବିଷ ପକେଇ ଦେଇଛେ, ତୁ ସେଟା ଖାଇବୁ ଆଉ ମରିଯିବୁ। ହଁ, ଯାଇକି କର। ଆକ୍ସନ୍। ଏ ଚିଙ୍ଗଡ଼ି ମରେ। ଏ ଚିଙ୍ଗଡ଼ି ମରେ ମରେ ମରେ।
କଟ୍ କଟ୍। ତତେ ସେ କଣ କହିଲେ? ତୋର ସାବତ ମା ତୋର ସେ ଖାଦ୍ୟରେ ବିଷ ପକେଇ ଦେଇଛି, ତୁ ସେଟା ଖାଇବୁ ଆଉ ମରବୁ, ଖାଇ ଖାଇ ମରବୁ। ଲେକିନ ତୁଇ ଖାଇବାଟାକେ ସାରିଦେଲୁ ଆଉ ପାଏନ୍ ପିଇକି ମରୁଛୁ।
କାଁଜେ କି ବିଷ ତ ଖାଇବାର ଥି ନି ଥିଲା, ଏଟା ପାଏନ୍ ଥି ଥିଲା।
ନାଇଁ, ତୋର ସାବତ ମା ବିଷଟା ପକେଇଥିଲା ତୋର ଖାଇବାର ଥି, ପାଏନ୍ ଥି ନି ପକେଇ।
ସେଟା ତମର ସାବତ ମା କି? ଏଟା ତ ମୋର ସାବତ ମା ନା। ଏଟା ତ ମୋର କାହାଣୀ ନା।
ଲାଇକ୍ କେ ଭିଡ଼ିଓ କର, କମେଣ୍ଟ କର। ନାଇଁ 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 ନାଇଁ, ସବସ୍କ୍ରାଇବ କେ ଲାଇକ୍ କର ଆଉ କମେଣ୍ଟ କର। ନାଇଁ ନାଇଁ ନାଇଁ, ଚ୍ୟାନେଲ କେ ସବସ୍କ୍ରାଇବ କର, ସେୟାର କର ଦିଅ।